ଗୁଲଜାର ନଗର ପାଟଣା ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ। ଆଜି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣୀ ପଞ୍ଚାୟତ ଗୁଲଜାର ନଗର ପାଟଣା ଗ୍ରାମରେ 3 ଦିନ ବ୍ୟାପୀ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ କହିବାନୁଯାୟୀ ଏହି ଅଷ୍ଟପ୍ରହରୀ ନାମଯଜ୍ଞ 50ରୁ ଉର୍ଦ୍ଧ୍ୱ ବର୍ଷ ହେବ ଅନୁଷ୍ଠିତ ହେଉଅଛି। ଏଠାକୁ 15ଟି କୀର୍ତ୍ତନ ମଣ୍ଡଳୀ ଆସି ନାମ କୀର୍ତ୍ତନ କରୁଥିଲେ। ଏହି ଅଷ୍ଟପ୍ରହର ନାମଯଜ୍ଞର କର୍ତ୍ତା ଦିଲୀପ କୁମାର ପୃଷ୍ଟି ଥିବାବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି। ସମ୍ମାନିତ ଅତିଥି ଭାବେ ଦର୍ପଣୀ ସରପଞ୍ଚ ରଞ୍ଜନ କୁମାର ଦାସ ଯୋଗ ଦେଇଥିଲା ବେଳେ ସହଯୋଗ କରିଥିଲେ ଶିକ୍ଷାବିତ୍ ରବୀନ୍ଦ୍ର କୁମାର ପୃଷ୍ଟି, କୃଷି ସମବାୟ ସମିତିର ଅବସରପ୍ରାପ୍ତ ସେକ୍ରେଟାରୀ ପୀତାମ୍ବର ବେହେରା, ବିଜୟ କୁମାର ପୃଷ୍ଟି, କାର୍ତ୍ତିକ ଚନ୍ଦ୍ର ପୃଷ୍ଟି, ଉଦୟନାଥ ବସନ୍ତ ରା, ପ୍ରଦୀପ କୁମାର ସେଠୀ ଓ ଗ୍ରାମର ସମସ୍ତ କର୍ମକର୍ତ୍ତା। ଏହି ନାମଯଜ୍ଞରେ 1500 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଯାଜପୁରରୁ ଅଜିତ କୁମାର ବିଶିଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ନାଁଟା କହିଲ?
ବିଜୟ କୁମାର ପୃଷ୍ଟି।
ଆଜି ଅଷ୍ଟପ୍ରହରୀ ନାମଯଜ୍ଞ ଯୋଉ ହଉଛି,
ଏ ଅଷ୍ଟପ୍ରହରୀ ଆମେ 10 ବର୍ଷ ଦିନଠାରୁ ଆସିକି 50 ବର୍ଷ କରି ଆଇଲୁଣୁ। ଏ ଅଷ୍ଟପ୍ରହରୀରେ ସମସ୍ତେ ସହଯୋଗ କରନ୍ତି, ଛୋଟଠୁ ବଡ଼ ଯାକେ ସମସ୍ତେ ଆମକୁ ଉତ୍ସାହିତ ଦିଅନ୍ତି ଏବଂ ଏ ରାଧାକୃଷ୍ଣ ଦିନରେ ଆମେ ଦୋଳରେ ଅଷ୍ଟପ୍ରହରୀଟି କରିଛୁ।
କେମିତି କଣ ଠାକୁରଙ୍କ ନୀତିକାନ୍ତି ପୂଜା ଅର୍ଚ୍ଚନା କେମିତି କଣ ଚାଲିଛି?
ନୀତିକାନ୍ତି ବ୍ରାହ୍ମଣଙ୍କ ନିର୍ଦ୍ଦେଶରେ ଯାହା ଯେମିତି କାର୍ଯ୍ୟକ୍ରମ କରାଏ, ଆମେ ସେମିତି କାର୍ଯ୍ୟ କରୁ।
କେତେ ଲୋକଙ୍କ ପାଇଁ ଏଠି ବ୍ୟବସ୍ଥା ହୁଏ? ସେ
ବ୍ୟବସ୍ଥା 1500, 1200ରୁ 1500।
ସାର୍, ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ପ୍ରଦୀପ କୁମାର ସେଠୀ। ଆଉ ଆମର ହରି କାମ, ହରିଙ୍କର ଅନୁଷ୍ଠାନ ଯେଉଁ ହେଉଛି, 50 ବର୍ଷରୁ ଉର୍ଦ୍ଧ୍ୱ ଏ ଅନୁଷ୍ଠାନ ହେଉଛି। ମୋର ତ ଡେଟ୍ ଅଫ୍ ବାର୍ଥ 1982 ମସିହାରେ ମୁଁ ଦେଖି ଆସୁଛି ଏ ଅନୁଷ୍ଠାନ, ତାଙ୍କ ବାପାଙ୍କ ଅମଳରୁ, ତାପରେ ଆମ ପିରିୟଡ଼ରୁ ଏ ଅନୁଷ୍ଠାନ ହେଉଛି। ଆଉ ଆମ ଗାଁରେ ସବୁ ସବର୍ଣ୍ଣ ସବୁ ମାନେ ଲୋକମାନେ, ସବୁ ଲୋକ ଆସିକିରି ଅନୁଷ୍ଠାନରେ ସାହାଯ୍ୟ ବହୁତ କରୁଛନ୍ତି। ଆଉ ଯେତେ ଝଗଡ଼ା ଯେତେ ଯାହା ହେଲେ ବି ଆମର ଏ ଅନୁଷ୍ଠାନ ଟାଇମ୍ରେ ଏକତା ରଖି ଆମ ଅନୁଷ୍ଠାନଟା ଶାନ୍ତିରେ ଚାଲୁଛି।
ଠାକୁରଙ୍କର 3 ଦିନ ଧରି କଣ କେମିତି ନୀତିକାନ୍ତି ସହ ପୂଜା ଅର୍ଚ୍ଚନା ଚାଲିଛି?
ଆମର 3 ଦିନ ଯାକ ନୀତି ପୂଜା ଚାଲିଛି। 1500 ଲୋକରୁ ଉର୍ଦ୍ଧ୍ୱ ଆମର ପ୍ରତ୍ୟେକ ଦିନ ପ୍ରସାଦ ସେବନ କରନ୍ତି ପ୍ରତ୍ୟେକ 3 ଦିନ ଯାକ।
କେତୋଟି କୀର୍ତ୍ତନ ମଣ୍ଡଳୀ ଏଠିକି ଆସନ୍ତି?
ମିନିମମ୍ 15ରୁ 20 ପଞ୍ଝା ଆସନ୍ତି। ଆମେ କାର୍ଡ଼ ଦେଉ, କାର୍ଡ଼ ଦେଲା ପରେ ନିମନ୍ତ୍ରଣ କଲା ପରେ ସେମାନେ ଆସନ୍ତି, ଆମେ ବି ତାଙ୍କର ଯାଉ।